ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିଡିଏସ୍ ଅନିଲ ଚୌହାନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ପହଞ୍ଚିଛନ୍ତି। ନୌସେନା, ବାୟୁସେନା ମୁଖ୍ୟ ବି ମୋଦିଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ବି ବୈଠକରେ ସାମିଲ ଥିବାର ସୂଚନା ଆସୁଛି। ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ଅଛି। ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନେଇ ମୋଦିଙ୍କ ବାସଗୃହରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେମିତି ଭାବରେ ଘନ ଘନ ଆଲୋଚନା, ଘନ ଘନ ବୈଠକ ବସୁଛି ଏବଂ ତା ଭିତରେ କ'ଣ ନିର୍ଯାସ ସାମ୍ନାକୁ ଆସୁଛି, ତା ଉପରେ ବି ନଜର ଅଛି। ଆଜି ଉଭୟ ପକ୍ଷର ଡିଜିଏମ୍ଓ ସ୍ତରୀୟ ବୈଠକ ମଧ୍ୟ ଅଛି। ଡିଜିଏମ୍ଓ ମାନେ ଆଲୋଚନା କରିବେ, ଭାରତର ଡିଜିଏମ୍ଓ ଆଲୋଚନା କରିବେ ପାକିସ୍ତାନର ଡିଜିଏମ୍ଓଙ୍କ ସହ ସିଧାସଳଖ। ଏବଂ ଏଇ ବାର୍ତ୍ତା କ'ଣ ସାମ୍ନାକୁ ଆସୁଛି କିମ୍ବା କ'ଣ ଆଲୋଚନା ହେଉଛି, ଏଇ ଯୋଉ ସିଜ୍ ଫାୟାର କରାଯାଇଛି, ବର୍ତ୍ତମାନ ଅସ୍ତ୍ର ବିରତି କରାଯାଇଛି, ତାହାକୁ କେମିତି କ'ଣ କଣ୍ଟିନ୍ୟୁ କରାଯାଇପାରିବ, ବର୍ତ୍ତମାନ ଉଭୟ ଦେଶର ରଣନୀତି କ'ଣ ରହିବ, ସେ ନେଇକି ଆଲୋଚନା ସାମ୍ନାକୁ ଆସିପାରେ। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତିନି ସେନା ମୁଖ୍ୟ ଏବଂ ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ଅନିଲ ଚୌହାନ ପହଞ୍ଚି ସାରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ଆଜିର ବୈଠକ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଆଜିର ବୈଠକ ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଜାଣିଛନ୍ତି ଯେ ଆଜି ଦିନ 12ଟା ବେଳେ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ଅଛି। ଅର୍ଥାତ୍ ଭାରତ ଆଉ ପାକିସ୍ତାନର ଯୋଉ ଡିଜିଏମ୍ଓ ଲେଭେଲର କଥାବାର୍ତ୍ତା ଦିନ 12ଟା ବେଳେ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଏ ବୈଠକ ବସିବା ନିହାତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେ ଡିଜିଏମ୍ଓ ସ୍ତରୀୟ ବୈଠକରେ କଣ କରାଯିବ, ଭାରତ ପକ୍ଷରୁ କଣ ପ୍ରସ୍ତାବ ରଖାଯିବ, ଭାରତ କଣ ଚାହୁଁଛି, ତାହା ମଧ୍ୟ ଉପସ୍ଥାପନ କରାଯିବ। ତ ତା ପୂର୍ବରୁ ଏ ବୈଠକଟା ନିହାତି ଜରୁରୀ, ଯାହାକି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି। ତେଣୁ କଣ ଭାରତର ଷ୍ଟାଣ୍ଡ ରହିବ, ଭାରତ ପାକିସ୍ତାନ ଠାରୁ କଣ ଚାହୁଁଛି, ଯୋଉ ଅସ୍ତ୍ରବିରତି ହେଲା ତା ପରବର୍ତ୍ତୀ ସମୟରେ ସେମାନେ ସୀମାକୁ ନେଇକି କୋଉ ଭଳିଆ ଭାବରେ ସେମାନେ ଗୋଟେ ବନେଇବେ ଯେ ସେମାନେ କେତେ ବାଟ ଯାଏଁ କଣ କରିବେ, ଆମର କଣ ରହିବ, ତ ସେ ସମ୍ପୂର୍ଣ୍ଣ ଯୋଉ ତଥ୍ୟ ବର୍ତ୍ତମାନ ଭାରତ ରଖିବ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତାରେ ଏବଂ ପାକିସ୍ତାନ ମଧ୍ୟ ତାଙ୍କ ଆଡୁ କିଛିଟା ପ୍ରସ୍ତାବ ଦବ। ତେଣୁ ସେ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଯଦି ପାକିସ୍ତାନ କିଛି କହେ, ଏମାନେ କଣ ବା କହିବେ ଯେ ଭାରତ ପକ୍ଷରୁ କଣ କାଉଣ୍ଟର କରାଯିବ କିମ୍ବା ଭାରତ କଣ କହିବ, ଆଉ ଭାରତ ମଧ୍ୟ କଣ କଣ ପ୍ରସ୍ତାବ ରଖିପାରେ ସେ ଡିଜିଏମ୍ଓ ସ୍ତରୀୟ ବୈଠକରେ, ପାକିସ୍ତାନରୁ ଭାରତ କଣ ଆଶା କରିପାରେ, ପାକିସ୍ତାନ ଯଦି କୌଣସି ପ୍ରକାର କିଛି ବି ନ ମାନିଲା ତାହେଲେ କଣ ହବ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଆମେ କହିପାରିବା ଯେ ଏ ବୈଠକ ବସିଛି। କାହିଁକିନା ଏ ବୈଠକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି, ସିଡିଏସ୍ ଅନିଲ ଚୌହାନ ଅଛନ୍ତି, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି, ନୌସେନା, ବାୟୁସେନା ଏମାନଙ୍କର ମୁଖ୍ୟ ମଧ୍ୟ ଅଛନ୍ତି, ଏପରିକି ପ୍ରତିରକ୍ଷା ମନ୍ତ୍ରୀ ଆଉ ଏନ୍ଏସ୍ଏ ଅଜିତ ଡୋଭାଲ ଏମାନେ ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ତେଣୁ କହିପାରିବା ଯେ ଇଏ ବହୁତ ବଡ ବୈଠକ ବର୍ତ୍ତମାନ ଚାଲିଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ଆଉ ଯାହାକି ଆମେ କହୁଛୁ ଯେମିତିକି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ଅଛି ଦୁଇ ଦେଶ ମଧ୍ୟରେ, ତା ପୂର୍ବରୁ ଏ ବୈଠକ ବସିବା ଖୁବ ଗୁରୁତ୍ୱପୂର୍ଣ୍ଣ।
ପ୍ରଜ୍ଞା, ତା ପୂର୍ବରୁ ଯେମିତି ଭାବରେ, ପ୍ରଜ୍ଞା, ଆଉ ଗୋଟେ କଥା, ଯେମିତି ଭାବରେ ତୃତୀୟ ପକ୍ଷର ମଧ୍ୟସ୍ଥତା ନେଇ କାଶ୍ମୀର ପ୍ରସଙ୍ଗରେ ଭାରତ ନିଜର ଆଭିମୁଖ୍ୟକୁ ଗତକାଲି ସ୍ପଷ୍ଟ କରିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କେବଳ ଆମେରିକାକୁ କହିନାହାନ୍ତି, ବରଂ ଆମେରିକା ସହିତ ଆଉ ଯେଉଁ ଦେଶମାନେ ଚାହୁଁଛନ୍ତି ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କିମ୍ବା କୌଣସି ପ୍ରସଙ୍ଗରେ ନାକ ପୁରେଇବାକୁ, ତାଙ୍କୁ ସିଧାସଳଖ ଟାର୍ଗେଟ କରିକି କହିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଏଥିରେ ଥାର୍ଡ କୌଣସି ଫ୍ରଣ୍ଟର ଇଣ୍ଟରଫିୟରେନ୍ସକୁ ବରଦାସ୍ତ କରାଯିବ ନାହିଁ। ଏଇଟା କେବଳ ଦୁଇ ଦେଶର ଆପୋଷ ଆଲୋଚନା ମାଧ୍ୟମରେ କିମ୍ବା ଦୁଇ ଦେଶ ପରସ୍ପର ସହ କଥା ହୋଇକି ଯାହା ନିଷ୍କର୍ଷ ବାହାର କରିବେ। ତା ଭିତରେ ଡିଜିଏମ୍ଓ ସ୍ତରୀୟ ଯେତେବେଳେ କଥାବାର୍ତ୍ତା ହେବାକୁ ଯାଉଛି, ଗତକାଲି ରାତିରେ ତ କୌଣସି ପ୍ରକାର ସିଜଫାୟାର ଭାୟୋଲେସନ ହୋଇନାହିଁ। ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ପରେ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିପାରେ କି? ଆଗକୁ କ'ଣ କରିବାକୁ ଯାଉଛି ଭାରତ?
ଭାବରେ ଯଦିଓ ଗତକାଲି ପାକିସ୍ତାନ କୌଣସି ପ୍ରକାର ଅସ୍ତ୍ରବିରତି ଉଲ୍ଲଂଘନ କରିନାହିଁ, କିନ୍ତୁ ପାକିସ୍ତାନ ଉପରେ ଭରସା ମଧ୍ୟ ନାହିଁ ଯେ ଆଜି କରିନାହିଁର ଅର୍ଥ ନୁହଁ ଯେ ସେ ଆଗକୁ କରିବ ନାହିଁ। ତେଣୁ ଏଥିପାଇଁ ଗୋଟେ କହିପାରିବା ସ୍ଥାୟୀ ଗୋଟେ ସମାଧାନ ହୁଏତ ବାହାରିପାରେ ଯେ ଯଦି ପାକିସ୍ତାନ ପୁଣି ହଉଛି ଅସ୍ତ୍ରବିରତି ଉଲ୍ଲଂଘନ କଲା, ତାହେଲେ ଭାରତ କଣ କରିବ, ତାହା ସଫା ସଫା ଆଜି ବୈଠକରେ ଶୁଣାଇ ଦେଇପାରନ୍ତି ଭାରତ, ମାନେ ଭାରତର ଡିଜିଏମ୍ଓ ଶୁଣାଇ ଦେଇପାରନ୍ତି ଯେ ଯଦି ପାକିସ୍ତାନ ଏଭଳି ଭାବରେ ନିଜର କାମରୁ ମାନେ ନ ବର୍ତ୍ତିଲା ଏବଂ ଏଇଭଳି ଭାବରେ କାମ ଚଲେଇ ରଖିଲା ବା ଅସ୍ତ୍ରବିରତି ପୁଣି କଲା, ତାହେଲେ ଭାରତ ପକ୍ଷରୁ କଣ ଜବାବୀ କାର୍ଯ୍ୟାନୁଷ୍ଠାନ ହବ, ତାହା ସ୍ପଷ୍ଟ ସୂଚନା ଦେଇପାରନ୍ତି। ତା ବ୍ୟତୀତ ଆଉ ଏକ ମଧ୍ୟ ହେଇପାରେ ଯେ ଭାରତ କଣ ଚାହୁଁଛି, ଅର୍ଥାତ୍ କଣ କଣ ବର୍ତ୍ତମାନ କରାଯିବ, ସେନା ସେମାନେ ଭାଇଲେସନ କରିବେ କି, ସେମାନେ କେତେ ଦୂରରେ ରହିବେ, ଆମ ସେନା କେତେ ଦୂରରେ ରହିବେ, ଏ ସବୁ ଦିଗରେ ମଧ୍ୟ ଆଲୋଚନା ହେଇପାରେ। ତ ବିଭିନ୍ନ ଦିଗ ରହୁଛି ଯାହାକି ଆଲୋଚନା ହବ। ଯେହେତୁ ଦୁଇ ଦେଶର ଡିଜିଏମ୍ଓ ଆଜି ବୈଠକ ଆଲୋଚନା କରିବେ ଅସ୍ତ୍ରବିରତି ପରେ, ତେଣୁ ଇଏ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଜାଣିବେ, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଆଜି ଯାହା ବୈଠକରେ ଆଲୋଚନା ହବ ତାହା ଏଇଠୁ ହିଁ ପ୍ରିପେୟାର ହବ, ଏଇଠୁ ହିଁ ନିର୍ଦ୍ଦେଶ ଦିଆଯାଇଥିବ ଡିଜିଏମ୍ଓଙ୍କୁ ଯେ କଣ କହିବେ ସେମାନେ ଭାରତ ପାକିସ୍ତାନ ଆଗରେ, ପାକିସ୍ତାନ ଯଦି କୌଣସି କଥା କହେ ତେବେ ତାର ମଧ୍ୟ କାଉଣ୍ଟର ଭାରତ କେମିତି କରିବ, ଆଉ ଯଦି ପରବର୍ତ୍ତୀ ସମୟରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି।
ତାହେଲେ ଭାରତ କଣ କରିବ ତାହା ମଧ୍ୟ ଆଜିର ବୈଠକରେ ହୁଏତ ଭାରତ ସିଧା ସିଧା ପାକିସ୍ତାନକୁ ଜଣାଇ
ତା ଉପରେ ନଜର ଅଛି, ଯେହେତୁ ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ଡିଜିଏମଓ ସ୍ତରୀୟ କଥାବାର୍ତ୍ତା ଅଛି। ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନେଇ ମୋଦିଙ୍କ ବାସଭବନରେ ବର୍ତ୍ତମାନ ବୈଠକ ଚାଲିଛି। କଣ ପ୍ରସଙ୍ଗ ରହୁଛି ଭାରତ ତରଫରୁ, କେମିତି ପାକିସ୍ତାନର କଥାକୁ କାଉଣ୍ଟର କରିବ ଭାରତ, ସେ ସବୁ ନେଇକି ଅଧିକ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିପାରେ। ଧନ୍ୟବାଦ ପ୍ରଜ୍ଞା। ତେବେ ବିଜେପି।